ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବ୍ୟାପୀ ପରିକ୍ରମା କରୁଥିବା ଅହିଂସା ରଥକୁ ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପ୍ରଥମେ ରଥ ବ୍ଲକର ଚିକିଟାମାଟିଆଠାରେ ପହଞ୍ଚିଥିଲା। ଚିକିଟାମାଟିଆ ବାଳିକା ଉଚ୍ଚ ବିଦ୍ୟାଳୟରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଚିକିଟାମାଟିଆ ପଞ୍ଚାୟତର ସରପଞ୍ଚ ବର୍ଷା ହେମ୍ବ୍ରମ ମୁଖ୍ୟ ଭୂମିକା ଗ୍ରହଣ କରି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। ଏହାପରେ ଚିତ୍ରଡ଼ାର ଜବାହର ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ 300ରୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତ ଜଣାଇବା ପରେ ଶୀର୍ଷାପାଳ ଛକଠାରେ ରଥକୁ ହଳଦୀପାଳ ସରପଞ୍ଚ ମାଳତୀ ମାରଣ୍ଡି, ଜିଲ୍ଲା ପରିଷଦ ସଭ୍ୟା ଝରଣା ମୁର୍ମୁ, ମୀନାକ୍ଷୀ ସୋରେନଙ୍କ ନେତୃତ୍ୱରେ ମହିଳାମାନେ ମୁରୁଜ ପକାଇ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରେ ମାଦଳ, ଶଙ୍ଖ, ହୁଳହୁଳି ସହିତ ଝୁମର ଗୀତରେ ତାଳେ ତାଳେ ରଥକୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସ୍ୱାଗତ କରି ନିଆଯାଇଥିଲା। ଉକ୍ତ ସ୍ୱାଗତ କାର୍ଯ୍ୟକ୍ରମରେ ମୋରଡ଼ା ବିଡିଓ ସାଗର ପାଲୋ, ତହସିଲଦାର ଅନନ୍ତ କୁମାର ହାଂସଦା, ବ୍ଲକ ଅଧ୍ୟକ୍ଷ ପିଥନାଥ ସୋରେନ, ଉପାଧ୍ୟକ୍ଷ ତଥା ସମାଜସେବୀ ଜେମାମଣି ମହନ୍ତ, ମୋରଡ଼ା ଜିପିଓ ସୁଶାନ୍ତ ରାଉଳ ପ୍ରମୁଖ ସ୍ୱାଗତ କରିଥିବା ବେଳେ ମହିଳାମାନେ ଝୁମର ନୃତ୍ୟ ପରିବେଷଣ କରିଥିଲେ। ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ରଥ ସହିତ ବିଭିନ୍ନ ସ୍ଥାନ ପରିକ୍ରମା କରି ସୁରକ୍ଷା ଯୋଗାଇ ଦେଇଥିଲେ। ଏହାପରେ ବ୍ଲକ ପ୍ରଶାସନ ମୋରଡ଼ା ବ୍ଲକରୁ ରଥକୁ ରାସଗୋବିନ୍ଦପୁର ବ୍ଲକ ପ୍ରଶାସନକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ତେବେ ଅହିଂସା ରଥ ପରିକ୍ରମାର ଲକ୍ଷ୍ୟ ଉଦ୍ଦେଶ୍ୟ ବୃହତ ରହିଥିବା ବେଳେ ମୋରଡ଼ା ବ୍ଲକ ପ୍ରଶାସନ ପରିଚାଳନାଗତ ତ୍ରୁଟି ତଥା ଜିପିଓଙ୍କ ଅବହେଳା ଯୋଗୁଁ ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଏସ୍ଏସ୍ଜି ମହିଳା, ଅଙ୍ଗନବାଡ଼ି କର୍ମୀ, ବୁଦ୍ଧିଜୀବୀ, ସମାଜସେବୀ, ନିର୍ବାଚିତ ପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ପୂର୍ବରୁ କୌଣସି ସୂଚନା ପାଇପାରି ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବ୍ଲକର ଏଭଳି ପରିଚାଳନାଗତ ତ୍ରୁଟିକୁ ଆଗାମୀ ଦିନରେ ସୁଧାରିବା ପାଇଁ ବ୍ଲକ ଅଧ୍ୟକ୍ଷ ଶ୍ରୀ ସୋରେନ ବ୍ଲକ ପ୍ରଶାସନକୁ ତାଗିଦ କରିଥିବା ବ୍ଲକ ଅଧ୍ୟକ୍ଷ ଶ୍ରୀ ସୋରେନ ପ୍ରକାଶ କରିଛନ୍ତି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।